ସ୍ୱାଗତ କରୁଛି, ମୋ ନାଁ ପ୍ରମୋଦ କୁମାର ନାୟକ। ଆଜି ଆମେ ଧାନବେଣି ଯାତ୍ରାକୁ ଯିବା। ଆଜି ଆମେ ତିନି ଜଣ ଆଉ ଥରେ ପୁଣି ଆସିଛୁ ଧାନବେଣି ଯାତ୍ରା। ଦେଖିପାରୁଥିବେ ଏଇ ଯେଉଁ ପାହାଡ଼, ସେଇ ପାହାଡ଼କୁ ଯିବୁ। ଧାନବେଣି ଯାତ୍ରାକୁ ବହୁତ ଲୋକ ଯାଉଛନ୍ତି। ଏତେ ପଛଆଡ଼େ ବି ଲୋକ ଆସୁଛନ୍ତି, ଆଗଆଡ଼େ ଆଉଛନ୍ତି ସବୁ। ପାଖାପାଖି ପହଞ୍ଚିଗଲୁଣି, ଯେଉଁ ପାହାଡ଼ ଦେଖାଉଥିଲି ସେ ପାଖାପାଖି। ନଈ, ଲୋକ ଗାଧଉଛନ୍ତି।
ଯିଏ ଦୂର ଦୂରାନ୍ତରୁ ଆସିବେ, ଏଇ ନଈରେ ଗାଧେଇକି ଠାକୁର ଦର୍ଶନ କରିବେ।
ଏଇଟା ବହୁତ ବଡ଼
ପାଣି ମାଛ ସବୁ।
ଏଇନା ପହଞ୍ଚିଗଲୁଣି, ଏଇନା ଏଇ ରାସ୍ତା ଦେଇକି ଯିବୁ। ଏଠି ଲୋକ ମୁକ ଯାଉଛନ୍ତି।
ଏଇ ନଈରେ ସବୁ ଗାଧା ପିଧା କରନ୍ତି। ପାଣିର ସବୁ ଏଇ ମେଳାରେ କିଛି ପାଣିର ଚମତ୍କାରିତା ଅଲଗା ପ୍ରକାର।
ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି। ଫାଇନାଲି ଧାନବେଣି ଯାତ୍ରାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏତେ ଲୋକ ବି, ବହୁତ ଲୋକ ଅଛନ୍ତି ଏଇନା ସେଇ ପାହାଡ଼।
ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି ଲୋକ।
ଆହୁରି ଆସିବେ।
ସନ୍ଧ୍ୟା ଟାଇମରେ ଜବରଦସ୍ତ ଭିଡ଼ ରହିବ, ପ୍ରବଳ ଭିଡ଼। ଆଉ ଗାଁ ଏରିଆରେ ଯୋଉ ମେଳା ପଡ଼େ, ସେଇଠି ପୁରା ହାଣ୍ଡିଆ ରସିର ପୁରା ଟ୍ରିଟମେଣ୍ଟ କରାଯାଏ।
ଦେଖିପାରୁଥିବେ, ଏମିତି କିଛି ସବୁ ଦୃଶ୍ୟ।
କଣ ଏ ବର୍ଷ ଦୋକାନ ବାଡ଼ି ନାହିଁ।
ଏଇଠି ସବୁ
ଯେତେ ପିଇ ପାରିବ ହାଣ୍ଡିଆ ରସି।
ବହୁତ ଲୋକ ଏଠି ସବୁ ହାଣ୍ଡିଆ ବିକୁଛନ୍ତି।
ଏଟା ହେଲା ଜଲପରି ହେ।
ଜଲପରି।
ହଁ।
ଏମିତି କିଛି ସବୁ ଜାଗା। ସେଠି ଯାତ୍ରା ପଡିଥିଲା ଏଇଠି।
This is a fisher ଜଲପରି।
ଯାତ୍ରା ପଡିଥିଲା, ଯାତ୍ରା ସରିଗଲାଣି।
ଏଇଠି ପସେଇ ଦିଅ, ଏଇଠି ପଳେଇ।
ଆମେ ଗାଡ଼ି ରଖିଲୁ ଏଇନା। ଦେବାଙ୍କଲ ସେ ଦେଉଛି କ'ଣ କିଣିବ ବୋଲି ସେ ଯାଇଛି। ଏଠି ସୁମନ୍ତ ଭାଇ ଏଠି ଗାଡ଼ି ରଖିକି ଆସିଛନ୍ତି। ଏଠି ଦେଖିପାରୁଥିବେ, ଏମିତି କିଛି ସବୁ ଦୋକାନ ବଜାର ସବୁ ପଡ଼ିଛି। ଏଠି ବହୁତ ଦୋକାନ ବଜାର ପଡ଼ିଛି। ଆଉ ଥରେ ଧାନବେଣି ଯାତ୍ରା ଏବେ ହବ ମକର ବେଳେ, ଆଉ ଥରେ ଆସିବେ ଯଦି ଆସିନଥିବେ ଏଥରକ।
ଆସ ସାଙ୍ଗ, ଏଗୁଡ଼ା ଗଲାବେଳେ ନେଇକି ଯିବା।
ଯିବା। ଗଲାବେଳେ ନେଇକି ଯିବା। ଅଙ୍କଲ, କେମିତି ଲାଗୁଛି ଯାତ୍ରା ଆସିକି?
ଫାଙ୍କା ଆଜି ହେଲେ ବି ଭଲ ଲାଗୁଛି।
ଫାଙ୍କା ତେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଲୋକ।
ସୁମନ୍ତ ଭାଇ, ତମକୁ କେମିତି ଲାଗୁଛି?
ସନ୍ଧ୍ୟା ଟାଇମରେ ଭିଡ଼ ହବ। ଏଇନା ବର୍ତ୍ତମାନ ଆସୁଛନ୍ତି ବୋଧେ। କେହି କେତେଟା ଟାଇମ
ଏମିତି କିଛି ସବୁ ଜାଗା ଅଛି।
ଏଇନା ଖାଇବା ପିଇବା ଟାଇମଟା ପୁରା 2:30 ହେଇଛି ସାଙ୍ଗ।
ହଁ।
ଏଇନା ସବୁ ଆସୁଥିବେ। ଆମେ ତ ଏଇ ଟାଇମରେ ଆସୁଛୁ।
ଭିତରେ ଭିତରେ ବହୁତ ମାନେ ଦୋକାନ ବଜାର ପଡ଼ିଛି। ବହୁତ ଗୁଡ଼େ ଦୋକାନ ପଡ଼ିଛି। ଆଗରୁ ବହୁତ ପଡ଼ିଥିଲା ଯେ ଆମେ ଏଥର ଲାଷ୍ଟ ଆଡ଼େ ଆସୁଛୁ, ସେଇଥିପାଇଁ। ଏଇନା ଏଇ ପାହାଡ଼ ଦେଇକି ଚଢ଼ିବୁ ନା। ଏଇ ପାହାଡ଼ ଯୋଉ ଲୋକ ଚଢୁଛନ୍ତି, ଏଇଠି ଆମେ ଚଢିବୁ ନା।
ଷ୍ଟଲ ମାରିକି ଦେଇଛନ୍ତି ଦେଖ। ଦେଖୁନ, ଗୋଟେ ଦୋକାନ ଥିବ ପାଞ୍ଚ ସାତଶହ ହଜାର।
ଏଇ ପାହାଡ଼ ଦେଇକିନା ଯିବା ନା।
ହଁ।
ଏଇ ପାହାଡ଼ ବାଟ ଦେଇକି
ହଁ, ପାହାଡ଼ରେ ଚଢିବା ଆୟା ପିମ୍ପୁଡ଼ି ଏଇ ଯାଉଥିଲେ
ଲୋକଟା ବହୁତ ଛୋଟିଆ ଛୋଟିଆ ଦେଖା ଯାଉଛନ୍ତି।
ପାହାଡ଼ ଉପରେ ଚଢିବା ଆଉ ଟିକେ।
ଦେବାଙ୍କର ଟୋପି ନା ଆନତେ ଆଇଛି, ତା ନଣ୍ଡା ମୁଣ୍ଡ ବୋଲି ସେ ଟୋପି ଆନତେ ଆଇଛି।
ଏଗୁଡ଼ା କିଣନି, ମାର୍କେଟରେ କିଣିବ, ଭଲ
କଣ ତା ଟୋପି ନବୁ?
ହଁ, ଆସ। ସେଇ ଆଉ କଣ 50 100 ଟଙ୍କା 200 ନେବ ନେଇ।
ଏଇଠି ମାର୍କେଟରୁ କିଣିଦବା। ହୁଁ, ମାର୍କେଟରେ ଭଲ ବିକୁଛି।
ଭଲ କିଣିବ।
କଲର ଫେଡ୍ ହେଇଗଲାଣି।
ଆଗ ଭଳିଆ ଆସୁନାହାନ୍ତି।
ଏମିତି କିଛି ଦୋକାନ ପଡ଼ିଛି।
ଉପମା ଦୋକାନ ଲାଗିଛି।
ଏଇ ପାହାଡ଼ ଉପରକୁ ଯିବୁ ନା।
ଚାଲ, ଏଇଠି ମଥୁରା କେକ୍ ଖାଇବା ଚାଲ।
ଏଠି ପୁରା ଭିଡ଼ ପୁରା ପ୍ରବଳ ଅଛି ପୁରା ଏଠି। ଦେଖିପାରୁଥିବେ ପୁରା ଏଇଠି ଆମ ଆଖପାଖ ଏରିଆକୁ ଦେଖନ୍ତୁ, ବହୁତ ଭିଡ଼।
ନିଅନ୍ତୁ 5 ଟଙ୍କା, ପେନସିଲ ନିଅନ୍ତୁ 5 ଟଙ୍କା।
ବହୁତ ଲୋକ ବି ବହୁତ ଆସୁଛନ୍ତି ଦେଖିବା ପାଇଁ।
ଡଲ୍ ଟେଡି ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଏଇଠି ସବୁ 20 ମାଲ, ହରେକ ମାଲ 20 ଟଙ୍କା, ସେଥିପାଇଁ ଯାଇଛନ୍ତି ସବୁ ଏଠି।
ତୁରୀ ନିଅନ୍ତୁ ମାତ୍ର 20 ଟଙ୍କାରେ। ହେଡ କ୍ଲିପ୍ ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଆଗ ଭଳିଆ ଦୋକାନ ଆସୁନାହାନ୍ତି।
କଇଁଚି ନିଅନ୍ତୁ ମାତ୍ର।
ଦୋଳି ଦେଖ
ଏଠି ସବୁ ଛୁଆମାନେ ଡୋଳି ମୋଳି ଖେଳୁଛନ୍ତି। ଏଇଠି ଅପେରା ପଡ଼ିଥିଲା କାଲି, 18 ତାରିଖ ଲାଷ୍ଟ ଥିଲା, ଏଇଟା ସରିଯାଇଛି ଏଠି।
ଏଇଟା ହେଲା ମଥୁରା କେକ୍, ଚକୋଲେଟ ଚକୋଲେଟ କୋବି ଚପ୍।
ମା ମଙ୍ଗଳା ଏଟା ମାନେ ସେ ସିଆଡ଼ିକି।
ଏମିତି କିଛି ଆଖପାଖ ଏରିଆ। ଆମେ ସେଇ ପାହାଡ଼ ଉପରକୁ ଚଢ଼ିଲେ ସେଇଠି ଦେଖାହବ। ବାଏ। ପାହାଡ଼ ଉପରକୁ ଯିବୁ। ଏଇଟା ହେଉଛି ତା ମେନ୍ ଗେଟ୍, ଦେଖିପାରୁଥିବେ। ଏଇଟା ପାହାଡ଼ ଉପରକୁ ଯିବା ପାଇଁ ମେନ୍ ଗେଟ୍। ଲୋକ ବହୁତ ହେଇଗଲେଣି, ଲୋକ ବି ନା ଯାଉଛନ୍ତି ଉପରକୁ। ଆମେ ଏଇନା ତିନି ଜଣ ଯିବୁ ଉପରକୁ।
କୋଉ ଗାଁରୁ ଆଇଲ?
ଷ୍ଟାର୍ଟିଂଟା ଫାଷ୍ଟ ସିଢ଼ି ଭଳିଆ ହେଇଛି। ଏତେ ଉପରକୁ ନା ଯିବୁ ନା, ଆମେ ତିନି ଜଣ ଯିବୁ ନା।
ଚାଲ, ଚପଲ।
ୟା ତ କେତେ ଉପରକୁ ଚଢ଼ି ଚଢ଼ି ଯାଉଛୁ।
ଚପଲ ବାସ୍ ତଳୁ ନେ।
ଏମିତି କିଛି ଜାଗା କିଛି ଅଛି, ଏମିତି କିଛି ଜାଗା। ଦେବା ଅଙ୍କଲ, ସୁମନ୍ତ ଭାଇ ଚଢ଼ିଛନ୍ତି। ଏମିତି କେତେ ପୁରା ଉପର ଆଡ଼କୁ ଚଢୁଛୁ।
ଦଉଛି।
ଏମିତି କିଛି ଜାଗା ଅଛି। ହେ ବାଦଲ, ଏତେ ବଡ଼ ପାହାଡ଼ ଚଢ଼ିକି ଥକି ଯାଇଛୁ। ଏଠି ସୁମନ୍ତ ଭାଇ, ଦେବା ଅଙ୍କଲ ଡରିକି ଆଉ ଚଢ଼ି ପାରୁନାହାନ୍ତି, ଏଇଠି ତଳେ ଅଛନ୍ତି। ଦେଖନ୍ତୁ କେତେ ତଳୁ ଆସିଲୁ, ଆହୁରି ଯିବା ପାଇଁ ଉପରକୁ ଆହୁରି ବାକି ଅଛି। ସେଠି ଅଛି। ଦିଅ ଦେବା ଅଙ୍କଲ, ସୁମନ୍ତ ଭାଇକୁ ଦେଇ ଯିବା। ଏଠି ଦେବା ଅଙ୍କଲ ରହିଗଲେ। ଏଇନା ଆମେ ସୁମନ୍ତ ଭାଇ ଆଉ ମୁଁ ଯିବୁ ଏଇନା। ସୁମନ୍ତ ଭାଇ ଆଗେ ଆଗେ ଚାଲୁଛନ୍ତି।
ସୁମନ୍ତ ଭାଇ ତ ଚାଲିଛନ୍ତି ଯେ ଏଠି ଯାଇ ପାରୁନି।
ଏ ଚପଲ ଦେଖିକି।
ଚପଲ ମେନ୍ ଯାଇ।
ଏଠି ଦେବାଙ୍କର ତଳେ ବସିଛି। ଯିବୁ ସୁମନ୍ତ ଭାଇ ମୁଁ। କେତେ ଉପରକୁ ଚଢିବା ଆହୁରି?
କିଛି ହେଇନି।
ଆହୁରି କେତେ ଉପରକୁ ଅଛି ଦେଖିପାରୁଥିବେ।
ଆଉ ପାରୁନି।
ଏଠି ସୁମନ୍ତ ଭାଇ ଥକି ଯାଇଛନ୍ତି। ଏଠି ଏମିତି କିଛି ଜାଗା ଅଛି, ଦେଖିପାରୁଥିବେ। ପୁରା ଆହୁରି ଉପରକୁ ଚଢିବାର ଅଛି। କେତେ କେତେ ଲୋକ, କିଛି ହେଇନି। ଆଡ଼େ ଦେବାଙ୍କଲ ସେ ତଳେ ଅଛି। ଦେଖ ତ, ଏଇଟା ପୁରା ଯାତ୍ରା। ଏତେ ତଳୁ ଆସିଲୁ, ହେଲେ ବି ଆହୁରି ଅଛି। ଜାଣିନଥିଲେ ଏଇଟା ପାଖରେ ବୋଲି ସେ। ଫାଇନାଲି ମନ୍ଦିର ଦେଖାଗଲାଣି। ଦେଖନ୍ତୁ କେତେ ତଳୁ ଆସିଲୁ ନା ଉପରକୁ। ଦିଟା ଚତୁରୀ ଅଛି। ସୁମନ୍ତ ଭାଇ, ଏତେ ଚଢି ଚଢି କେମିତି ଲାଗୁଛି?
କୁହନା, ଆଉ ଜୀବନ ନାହିଁ।
ବହୁତ କଷ୍ଟ, ଦେଖିପାରୁଥିବେ। ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏମିତି କିଛି ଆଗ ପାଖ ଜାଗା ଅଛି, ଦେଖିପାରୁଥିବେ ପୁରା ଏରିଆଟାକୁ। ନା ପହଞ୍ଚିଗଲେ ସୁମନ୍ତ ଭାଇ କି? ଏହା କି ଗଛ ଗୁଡ଼ା ଆଜ୍ଞା?
କି ଗଛ ଗୋଟେ?
ଏଠି ମନ୍ଦିର ପୂଜା କରାହଉଛି। ନଡ଼ିଆ କଦଳୀ ସବୁ ବିକୁଛନ୍ତି। ଲୋକ ବି ବହୁତ ଅଛନ୍ତି। ଏମିତି କିଛି ମନ୍ଦିର ଅଛି ଏଠି, ହନୁମାନଙ୍କ ଠାକୁର।
ଶିବ ପାର୍ବତୀ।
ଶିବ ପାର୍ବତୀ। ଏଇ ଉପର ଆଟେ ଏଇନା ଦେଇକି ଯିବୁ ଏ ବାଟେ। ଏଇ ଜାଗା ଏତେ କଷ୍ଟ ଉପରେ ଚଢ଼ିକି ବି ଏପର୍ଯ୍ୟନ୍ତ ଏଇନା ପହଞ୍ଚି ଯାଇଛୁ। ଇଏ ପୁରା ଏରିଆଟାକୁ। ଲୋକ ବହୁତ ତଳେ ତଳେ ଯାଉଛନ୍ତି। ଏମାନେ ବହୁତ ଉପରକୁ କିନ୍ତୁ ଆସନ୍ତିନି କି?
ହୁଁ, 1000 ଫୁଟ।
ଭାଇ, ଲୋକ ତଳେ ତଳେ ଯାଉଛନ୍ତି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ଜଣାଏ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।